ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ବା ବକ୍ରୀ ଇଦ୍। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଭାଇଚାରାର ସହର ଭଦ୍ରକରେ ଏହି ବଳିଦାନ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଭଦ୍ରକର ବିଭିନ୍ନ ମସଜିଦ୍ ସମେତ ଇଦଗାହାରେ ସାମୁହିକ ନମାଜ ପାଠ କରାଯାଇଛି। ଭଦ୍ରକ ସଦରରେ 44ଟି ମସଜିଦରେ ସମୂହ ନମାଜ ପାଠ କରାଯାଇଛି। କିଭଳି ରହିଛି ପୁରା ପରିବେଶ, ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଅଜୟ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପୁରା ପରିବେଶକୁ ନେଇ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଇଏ ଅଛି ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହ ମଇଦାନ, ଯେଉଁଠିକି ସାମୂହିକ ନମାଜ ପାଠ କରାଯାଇଛି। ଏବଂ ଆଜି ଯଦି କହିବା, ପ୍ରାୟ ସକାଳୁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିଲା ଏବଂ ସେହି ଅନୁସାରେ ସେମାନେ ଯେତେବେଳେ ଆସିଥିଲେ ଏବଂ ତାପରେ ସାମୂହିକ ନମାଜ କରାଯାଇଥିଲା। ଏବଂ ପୁରା ଯଦି କହିବା, ଭଦ୍ରକ ଜିଲ୍ଲାର ପ୍ରାୟ 144 ମସଜିଦରେ ନମାଜ ପାଠ କରାଯାଉଛି। ଆମ ସହିତ ଅଛନ୍ତି 14 ମହଲା ମୁସଲିମ ଜାମାତର ଯେଉଁ ସମ୍ପାଦକ, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ ବକ୍ରିଦ କେମିତି ପାଳନ କରାଯାଉଛି ଭଦ୍ରକ?
ବକ୍ରିଦ ପୁରା ଆନନ୍ଦ ଉଲ୍ଲାସର ପର୍ବ ପାଳନ ହେଉଛି। ଆମ ଭଦ୍ରକ ଟାଉନ ଅଞ୍ଚଳ, ମାନେ ଭଦ୍ରକ ଟାଉନ ଥାନା ଓ ପୁଣାୟା ଥାନା 44 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ହେଲା। 7ଟାରୁ 9ଟା ଭିତରେ ସବୁ ସରିଲା। ଇଦଗାହରେ ସମୂହ ପ୍ରାର୍ଥନା ହେଲା ଏବଂ ଭଦ୍ରକ ଜିଲ୍ଲାରେ 140 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ହେଲା। ସମସ୍ତ ଜାଗାରେ ପ୍ରାର୍ଥନା ସରିଲା। ଆଜି ଇଦ୍ ପର୍ବ, ଆମର ଇଦ୍ ଉଲ ଜୁହା ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତ ସରକାରୀ ବିଭାଗ ଆମକୁ ଏଥିରେ ସହଯୋଗ କରୁଛନ୍ତି। ଆଗାମୀ 3 ଦିନ ଯେଉଁ ସାକ୍ରିଫାଇସ୍ ପର୍ବ ହେବ, ସେଥିରେ ମଧ୍ୟ ସହଯୋଗ କରିବେ ବୋଲି ଆଶା। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଖାସ କରିକି ଉଚ୍ଚ ପଦସ୍ଥ ଅଫିସର ସମେତ କଲେକ୍ଟର ସାର୍ ଏବଂ ପୋଲିସ, ଜିଲ୍ଲାରେ ଯେତେ ପୋଲିସ ଅଫିସର ଅଛନ୍ତି, ଏସ୍ପି ସମେତ ନୂତନ ଏସ୍ପି ଶ୍ରୀଯୁକ୍ତ ମନୋଜ ରାଉତଙ୍କୁ ସ୍ୱାଗତ କରି ତାକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆମର ଏ ପର୍ବ ବର୍ତ୍ତମାନ ପ୍ରାର୍ଥନା ସରିଲା। ଆଉ ବର୍ତ୍ତମାନ ଠାରୁ 7 ଏବଂ 8, 9 ତାରିଖ ଶନିବାର, ରବିବାର, ସୋମବାର 3 ଦିନ ଆମର ସାକ୍ରିଫାଇସ୍ ଡେ।
କିଭଳି ଭାବେ ପାଳନ କରୁଛନ୍ତି ତାକୁ ନେଇ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।